Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ହିଷ୍ଟ୍ରିର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Nalanda Mahavihara site is in. Nalanda Mahavihara site କେଉଁଠାରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ବିହାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନାଳନ୍ଦା ମହାବୀର ସାଇଟ୍ କେଉଁଠାରେ ରହିଛି ନା ବିହାରରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? The first Tirthankara of the Jains was. ଜେନ୍ମାନଙ୍କର ପ୍ରଥମ ତୀର୍ଥଙ୍କରା କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରିଷଭନାଥ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜେନ୍ମାନଙ୍କର ପ୍ରଥମ ତୀର୍ଥଙ୍କରା କିଏ ଥିଲେ ନା ରିଷଭନାଥ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where Lord Buddha breathed his last? Lord Buddha ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ଛାଡ଼ିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କୁଶୀନଗର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କୁଶୀନଗରଠାରେ ଛାଡ଼ିଥିଲେ। କୁଶୀନଗର କେଉଁଠି ନା ୟୁପିରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Gandhara school of art came into existence in. Gandhara school of art କେଉଁ ସେକ୍ଟରେ ଆସିଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାୟାନ ସେକ୍ଟ। ଅପସନ୍ ବି ହେଉଛି right answer. Gandhara school of art କେଉଁ ସେକ୍ଟରେ ଆସିଥିଲା ନା ମହାୟାନ ସେକ୍ଟରେ ଆସିଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which among the following math is related with Buddhism? ନିମ୍ନଲିଖିତ ମଧ୍ୟରୁ କେଉଁ ମଠଟା ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚୈତ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚୈତ୍ୟ ମଠଟା ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which among the following is the sacred book of the Buddhist? ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତ୍ରିପିଟକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି ହେଉଛି ତ୍ରିପିଟକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Ashoka called the third Buddhist council at. Third Buddhist council କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପାଟଳିପୁତ୍ର। ଅପସନ୍ ଏ ହେଉଛି right answer. Third Buddhist council କେଉଁଠାରେ ହେଇଥିଲା ନା ପାଟଳିପୁତ୍ରଠାରେ ହେଇଥିଲା। ଏଇଠାରେ ଦେଖନ୍ତୁ, ଟୋଟାଲ ବୁଦ୍ଧିଷ୍ଟ କାଉନସିଲ୍ ଚାରୋଟି ହେଇଥିଲା। ଫାଷ୍ଟ ହେଇଥିଲା ରାଜଗୃହଠାରେ, ସେକେଣ୍ଡ ହେଇଥିଲା ବୈଶାଳୀଠାରେ, ଥାର୍ଡ଼ ହେଇଥିଲା ପାଟଳିପୁତ୍ରଠାରେ, ଫୋର୍ଥ ହେଇଥିଲା କୁଣ୍ଡଳବନ କାଶ୍ମୀରରେ। ଫାଷ୍ଟ କେବେ ହେଇଥିଲା ନା 483 ବିସିରେ, ସେକେଣ୍ଡ ହେଇଥିଲା 383 ବିସିରେ, ଥାର୍ଡ଼ ହେଇଥିଲା 250 ବିସିରେ, ଫୋର୍ଥ ହେଇଥିଲା 72 ଏଡ଼ିରେ। ଯେଉଁ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ସେଥିରେ ଚେୟାରପର୍ସନ୍ କିଏ ଥିଲେ ନା ମହାକାଶ୍ୟପ। ସେକେଣ୍ଡରେ ଚେୟାରପର୍ସନ୍ କିଏ ଥିଲେ ନା ସାବକାମୀ। ଥାର୍ଡ଼ର ଚେୟାରପର୍ସନ୍ କିଏ ଥିଲେ ନା ମୋଗଲିପୁତ ଟିସା। ଫୋର୍ଥର ଚେୟାରପର୍ସନ୍ କିଏ ଥିଲେ ନା ବାସୁମିତ୍ର। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କାହା ସମୟରେ ହେଇଥିଲା ନା ଅଜାତଶତ୍ରୁ, ହରିୟାଙ୍କା ଡାଇନାଷ୍ଟି ସମୟରେ। ସେକେଣ୍ଡ କାହାର ସମୟରେ ହେଇଥିଲା ନା କାଲାଶୋକ, ଶିଶୁନାଗ ଡାଇନାଷ୍ଟି ସମୟରେ। ଥାର୍ଡ଼ କାହା ସମୟରେ ହେଇଥିଲା ନା ଅଶୋକ, ମୌର୍ଯ୍ୟ ଡାଇନାଷ୍ଟି ସମୟରେ। ଫୋର୍ଥ କାହା ସମୟରେ ହେଇଥିଲା ନା କନିଷ୍କ, କୁଷଣ ଡାଇନାଷ୍ଟି ସମୟରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The tutor of Alexander the Great was. Alexander tutor କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆରିଷ୍ଟଟଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଲେକ୍ଜାଣ୍ଡାର ଟ୍ୟୁଟର କିଏ ଥିଲେ ନା ଆରିଷ୍ଟଟଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who propounded the Eightfold Path For the end of misery of mankind? କିଏ ମଣିଷମାନଙ୍କର ଦୁଃଖକୁ ନଷ୍ଟ କରିବା ପାଇଁ ଏଇଟ୍ ଫୋଲ୍ଡ ପାଥ୍ ପ୍ରଚାର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୌତମ ବୁଦ୍ଧ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ମଣିଷମାନଙ୍କର ଦୁଃଖକୁ ନଷ୍ଟ କରିବା ପାଇଁ ଏଇଟ୍ ଫୋଲ୍ଡ ପାଥ୍ ପ୍ରଚାର କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ବୁଦ୍ଧ ମିନ୍ସ, ବୁଦ୍ଧ ମାନେ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି the enlightened one. Option A ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧ ମାନେ ହେଉଛି ଜ୍ଞାନ ପ୍ରାପ୍ତି ହେବା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Name the clan Buddha belonged to. Buddha କେଉଁ କ୍ଲାନ୍ରେ ବାସ କରୁଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶାକ୍ୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧ ଶାକ୍ୟ କ୍ଲାନ୍ରେ ବାସ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not one of the animals carved on the Sarnath pillar? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ସରନାଥ ପିଲରରେ ତିଆରି ହେଇନାହିଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହରିଣ ସରନାଥ ପିଲରରେ ତିଆରି ହେଇନାହିଁ। ସରନାଥ ପିଲର କିଏ ତିଆରି କରିଥିଲେ ନା ଅଶୋକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mention the place where Buddha attained enlightenment. Buddha କେଉଁ ଜାଗାରେ ଜ୍ଞାନ ପ୍ରାପ୍ତି ହେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋଧଗୟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧ ବୋଧଗୟାଠାରେ ଜ୍ଞାନ ପ୍ରାପ୍ତି ହେଇଥିଲେ। ବୋଧଗୟା କେଉଁଠାରେ ରହିଛି ନା ବିହାରରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Identify the Buddhist literature from the following. ନିମ୍ନଲିଖିତ ମଧ୍ୟରୁ କେଉଁଟା ବୁଦ୍ଧିଷ୍ଟମାନଙ୍କର ଲିଟରେଚର, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରିପିଟକଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଟ୍ରିପିଟକଜ୍ ହେଉଛି ବୁଦ୍ଧିଷ୍ଟମାନଙ୍କର ଲିଟରେଚର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The early Buddhist scriptures were composed in. Buddhist ଧର୍ମଗ୍ରନ୍ଥ କେଉଁଥିରେ ରଚନା ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଲି ଟେକ୍ସଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧିଷ୍ଟ ଧର୍ମଗ୍ରନ୍ଥ ପଲି ଟେକ୍ସଟରେ ରଚନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Gautam Buddha was born at. Gautam ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୁମ୍ବିନୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ଜନ୍ମ ଲୁମ୍ବିନୀଠାରେ ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the mother of Mahavir? ମହାବୀରଙ୍କର ମା କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିଶିଳା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମହାବୀରଙ୍କର ମା କିଏ ଥିଲେ ନା ତ୍ରିଶିଳା। ମହାବୀରଙ୍କର ପିତା କିଏ ଥିଲେ ନା ସିଦ୍ଧାର୍ଥ। ମହାବୀରଙ୍କର ମା ଥିଲେ ତ୍ରିଶିଳା, ପିତା ଥିଲେ ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଯେଉଁମାନେ RI, ASO, Odisha police ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏହାର ଗାଇଡ଼ ବୁକ୍ କିଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିପାରିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବେ ଅର୍ଡ଼ର କରନ୍ତୁ ଆଉ ସେଥିରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The paintings of Ajanta depict the stories of. କାହାର ଷ୍ଟୋରିରେ ଅଜନ୍ତା ଡିପିକ୍ଟର ପେଣ୍ଟିଂ ହେଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାତକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜାତକର ଷ୍ଟୋରିରେ ଅଜନ୍ତା ଡିପିକ୍ଟର ପେଣ୍ଟିଂ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Lord Mahavir died at. Lord ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଭପୁରୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ମହାବୀରଙ୍କର ମୃତ୍ୟୁ ପଭପୁରୀଠାରେ ହେଇଥିଲା। କେବେ ହେଇଥିଲା ନା 527 ବିସିରେ। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Which language was mostly used for the propagation of Buddhism? Buddhism ପ୍ରଚାର କରିବା ପାଇଁ କେଉଁ ଭାଷାର ୟୁଜ୍ ହେଉଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରାକୃତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ ପ୍ରାକୃତ ଭାଷାର ୟୁଜ୍ ହେଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Buddha gave his first religious message at. Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ କେଉଁଠାରେ ଦେଇଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।